ମୁଁ କ'ଣ ଭୁଲ କହୁଛି କୁହନ୍ତୁ? ତୁମେ ଯଦି ଡ୍ୟୁଟିକୁ ଯାଇପାରୁଛ, ଯାହା ହେଲେ ବି ମାନେ 3 ଦିନ ଅନିଦ୍ରା ରହିକିରି, ମାନେ ନ ଶୋଇକିରି, travel କରିକିରି, ଗାଡ଼ି ଚଲେଇ ଚଲେଇକିରି duty ଗଲାବେଳକୁ ତୁମେ ଡ୍ୟୁଟିକୁ ସମୟ ଦେଇପାରୁଛ। ନାଇଁ, ମୋ duty ଯିବି, ମୋ duty ଏସା ତେସା ଯାହା କହିପାରୁଛ। କିନ୍ତୁ ମୁଁ କହିଥିଲି, ଆରେ ଘର ପୂଜା କରିବାକୁ ଯିବା, ତୁମେ ସକାଳେ ଆସି ଟିକେ ଶୋଇଥିବ, ଆଉ ତାପରେ ପୂଜାଟା କେତେ ସମୟ ହେଇକିରି maximum ଘଣ୍ଟେ, 30 minute ନହେଲେ ଘଣ୍ଟେ, ଏଇଆ ତ କ'ଣ। ତାପରେ ପୂଜାଟା ସାରିକି ଆସିବା, କାହିଁକିନା ଆମର ଯେହେତୁ ସମସ୍ତେ ଟିକେ ପୂଜାରେ ରହିବା, ଟିକେ ଆଶୀର୍ବାଦ ନେବା, ଏଇଥିପାଇଁ କହିଥିଲି। ଦେଖିଲା ବେଳକୁ ନାହିଁ, କୁନ୍ଥଉଛନ୍ତି, ଯିବିନି। ଆରେ ମୁଁ ସକାଳୁ ଉଠିଲି, ତାଙ୍କୁ ମୋଡ଼ି ଦେଲି, ଝିଅର classes join କଲୁ। ତାର ସବୁ exam, ମାନେ ଯାହା ମୋ ଉପରେ ପ୍ରବଳ pressure ଏଇନେ, ତାର exam ଚାଲିଛି, ତାକୁ ପଢ଼ାପଢ଼ି ଜଗେ ଆଉ ଏମିତି ସବୁ। ତାଙ୍କୁ ମୋଡ଼ିଦେଲି, ମୁଁ କହିଲି ଟିକେ ମୋଡ଼ି ଦିଅ, ତାଙ୍କୁ ଟିକେ ଭଲ ଲାଗିବ, ସେ ଉଠିବେ। ସେଇଥିରେ ମୋର ଶାଢ଼ୀ ପିନ୍ଧିବାର ଥିଲା, ମୁଁ କହିଲି ନାଇଁ, late ହେଉଛି, ଆଉ ଶାଢ଼ୀ ପିନ୍ଧିଲିନି, ଏଇ ଡ୍ରେସ୍ଟା ପିନ୍ଧିଲି ହେଲା। ତ ଇଏ କୁନ୍ଥଉଛନ୍ତି, ନାଇଁ ଯିବିନି ଯିବିନି। ଦେଇ ସେପଟେ ଠାକୁରଙ୍କୁ ଧରିକିରି ଗଲାଣି, ସେ ଘରକୁ ଯାଇକି ସବୁ ready କରିସାରିଲାଣି, କିନ୍ତୁ ଇଏ ଉଠୁନାହାନ୍ତି ପୂଜାକୁ ଯିବା ପାଇଁ। ମୁଁ କହିଲି, ଆରେ ତୁମେ ଡ୍ୟୁଟିକୁ ତ ଯାଇପାରୁଛ ଯେକୌଣସି ହାଲାତରେ, ତ ଏଇ କାମ ଗୁଡ଼ା କାହିଁ ଯେକୌଣସି ହାଲାତରେ କରିବନି? ଚିଲେଇଲି, ମୁଁ କହିଲି ଜଲ୍ଦି ready ହୁଅ, ଦେଖ ଭଲରେ କହୁଛି ବୋଲି ତୁମେ ready ହେଉନ, ଜଲ୍ଦି ready ହୁଅ। ତ ମୁଁ ଏମିତି ready ହେଇଗଲି। ତ ଦେଇ ଯାଇସାରିଲାଣି। ବର୍ଷାକୁ ଆଜି କହିଲୁ ରହିବୁ ଘରରେ, ପୂଜା ହେବ, ସମସ୍ତେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିବେ, କିନ୍ତୁ ସେ ତାର ଆଜି college, ତ ତାର college ଗଲା। ଆଉ ଆମେ କୁହୁ ଆଉ ଦେଇ, ମୁଁ ଆଉ ଇଏ ଏବେ ଚାଲିଲୁ ଆମେ ଘର ପୂଜା କରିବା ପାଇଁ। କାଲି ଆମର ଘର shifting. ହଁ, ଗତକାଲି ମୁଁ blog and କରିପାରିଲିନି। କାଲି କ'ଣ ମୁଁ ସବୁ ଭୁଲିଗଲି। ମୋତେ ସନ୍ଧ୍ୟାବେଳେ କେତେ କ'ଣ blog କରିବାର ଥିଲା, ଆହୁରି ବହୁତ ସାରା, କିନ୍ତୁ ମୋତେ ଏତେ ନିଦ, ଏତେ tired ଯେ କାଲି ରାତିରେ ବାହାରୁ, ଇଏ night shift ଥିଲା ତାଙ୍କର। କାଲି ମୁଁ କହିଥିଲି ନା କ'ଣ ଭୁଲି ଯାଇଛି, ତାଙ୍କର ମାନେ ଗାଁରୁ ଫେରିଲେ, ତୁରନ୍ତ duty ଗଲେ, ପୁଣି ରାତିରେ night shift ଥିଲା। March ମାସ ଯେହେତୁ, ମାନେ ସେସବୁ କାମ ଗୁଡ଼ା ଥାଏ ସବୁ ରାତିରେ, ସେ କାମ ସବୁ ହେଲା ତାଙ୍କର night shift. ତାପରେ ଆଜି ସକାଳୁ ଆସିଲେ 7ଟାରେ ଘରକୁ ଫେରିଲେ। ମୁଁ ଆଉ କାଲି ରାତିରେ କିଛି ରୋଷେଇ କଲିନି, କାହିଁକିନା ସିଏ ମନା କରିଦେଲେ, କହିଲେ ଆସିବିନି ମୁଁ। ତ ଆମେ biryani ଖାଇବାର ଥିଲା, କିନ୍ତୁ biryani ମିଳିଲାନି। Chicken biryani ଟିକେ ଖାଇଥାନ୍ତୁ, ମିଳିଲାନି କାଲି। ଆଉ ଦେଇ ଆଉ ବର୍ଷା ଆଣିବା ପାଇଁ ଯାଇଥିଲେ। ସ୍ୱିଗିରେ ଦେଖିଲା ବେଳକୁ ବହୁତ କଷ୍ଟ ପଡ଼ୁଥିଲା। ତାପରେ chowmein ଆଉ roll ଆଣିଲେ, ଖାଇଦେଲୁ। ସେମିତି ଖାଇ ଖୁଇକିରି ଭାତ ଡାଲମା ବି ଥିଲା, ଖାଇ ଖୁଇକି ଶୋଇପଡ଼ିଲୁ ଫଟାଫଟ। ଏତେ ନିଦ, ମୁଁ ଆଉ କିଛି totally blog କଥା ମୁଁ totally ଭୁଲି ଯାଇଛି। କପଡ଼ା ବହୁତ ସାରା କାଲି ସନ୍ଧ୍ୟାରେ ସବୁ ସଫା କରି ଶୁଖେଇଥିଲି, ଯାଇକି ଦେଖିପାରୁଥିବେ, ଆହୁରି ଏପଟରେ ବି ଅଛି। ତ ଆଉ ମୁଁ କିଛି ଆଉ blog କରିବାକୁ ମୁଁ totally ଭୁଲି ଯାଇଛି। ସକାଳୁକୁ ମନେ ପଡ଼ିଲା, ଆରେ ଆରେ, ମୁଁ କାଲି ତ କିଛି ଆଉ blog and କରିନି, କିଛି କହିନି। ତ ଆପଣମାନେ ବୁଝିପାରିଥିବେ। ଆଉ ଇଏ ଖାଇଲା ପରେ ମୁଁ ଆଉ totally blog କରିନି। ତ ଆଜି ଆସି ଏ ବ୍ଲଗ୍ରେ ମିଶୁଛି। ଆହୁରି ବହୁତ ସାରା packing ପଟା ଅଛି, କିନ୍ତୁ ଆମ ପାଖରେ ଆଉ ନାହିଁ ପେଟି, ଯେଉଁ ମାଟିଆ ଯେଉଁ cartoon ଗୁଡ଼ା, cartoon ଆମ ପାଖରେ ନାହିଁ ଆଉ। ଆହୁରି ଗଦେ ଗଦେ dress ସବୁ। ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଆଙ୍କୁ ମୁଁ ପାଣି ଶୁଭୁଥିବ ଆପଣମାନଙ୍କୁ, ଇଏ ଗାଧେଇ ବସୁନି ବୋଲି ମୁଁ ଟିକେ blog କରିଦେଲି, କାହିଁକିନା ଇଏ ବାହାରିବେ ତ ଆମେ ଯିବୁ। କୁହୁ ସେପଟେ ready ହେଇକିରି ବସିଛି, ଆଉ ମୁଁ ବି ready ହେଇଗଲି ଏମିତି। ଆଉ ଯାହାହେଲେ ଜଣେ ଜଣେ କିଏ comment କରିଥିଲେ ଯେ ସମସ୍ତେ କହିଛନ୍ତି ଯେ ପୂଜା କରିକି ଯିବ, ଆଉ ଜଣେ କିଏ କହିଲେ ଯେ ନାଇଁ, ନୂଆ ଘର ନିଜର ହେଇଥିଲେ ନା ସେଥିରେ କିଛି ନାହିଁ, ଯାହାହେଲେ ବି ଆମେ ସେ ଘରେ ବି କିଛି ଦିନ ରହିବୁ ନା, ତ ଯାହା ହେଲେ ବି ସେଇଟା ଆମର ହେବ। Rent ଦେଲୁ ବୋଲି, ଭଡ଼ା ଦେଲୁ ବୋଲି କ'ଣ ଆମର ନୁହେଁ କି ନା? କେତେ କେତେ ଲୋକ ତ ଭଡ଼ାରେ ରହୁଛନ୍ତି। ତ ଯାହାହେଲେ ବି ଗୋଟେ ମନ ଶାନ୍ତି ପାଇଁ, ଦେହ ଶାନ୍ତି ପାଇଁ, ସବୁ କିଛି ଶାନ୍ତି ପାଇଁ ପୂଜାଟା ନିହାତି ଜରୁରୀ। ତ finally ଆମେ ପୂଜା ଆଜି କରୁଛୁ। ନନାଙ୍କୁ କଥା ହେଇଯାଇଛୁ କାଲି, ତ ସେ ଆସିକି ପହଞ୍ଚିଯିବେ, ବାସ୍ ଏଇ ଖାଲି ବାହାରନ୍ତୁ, ଆମେ ଯିବା। ଚାଲନ୍ତୁ, ସବୁ କିଛି ଭଲରେ ଭଲରେ ହେଇଯାଉ ହେଲା। ତ ହେଇଗଲେ ଆମେ ready ନୂଆ ଘର ପୂଜା ପାଇଁ। ତାକୁ ଆଜି ମୁଁ ଏ ମସ୍ତାନଟା ଦେଲି, ମୁଁ କହିଲି ଚୁନିବାଲା ପିନ୍ଧେ, ପୂଜା ହେଉଛି ନା, ତୁ ସେମିତି ରହ। କଷ୍ଟେ ମଷ୍ଟେ sir ଗାଧେଇ ପାଧେଇ ready ହେଲେ। ମୁଁ କହିଲି ଆରେ ପୂଜାରେ ଟିକେ ରହିବ ନା, ଯାହା ହେଲେ ଗୋଟେ ନିଜ ପାଇଁ ତ। କୁହୁକୁ ମୁଁ କହିଲି, ମୁଁ ଗାଧଉଥିଲି, ମୁଁ କହିଲି ପାପାକୁ ଡାକେ ଡାକେ ଡାକେ, ଡାକି ଡାକି ସେ 10 ଥର ଇଏ ଚାଲ ରାଗି ପାଟି ଗଲେ। ଏଇ ବ୍ୟାଗଟା ନେଇଯିବା ବା। ଏ ଘରେ ଆମର last. ସବୁ କାଢ଼ିଦେଲେ bag ଗୁଡ଼ା ଆମର କାମରେ ଲାଗିବ, ସେଥିପାଇଁ କିଛି କିଛି ଜିନିଷ ବି ହାତରେ ଧରି ଆସୁଛୁ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି ଠାକୁର ଦେଇକି କେମିତି ସଜେଇଛି। ନନା ଆସିବେ କହିଲେ 12ଟା ବେଳକୁ, ମୁଁ ତାଙ୍କୁ call କଲି, କହିଲେ 12ଟା ବେଳକୁ ଯିବି।
ନିଶ୍ଚୟ, ନିଶ୍ଚୟ।
High ଆଉ ଠାକୁର।
କହିଲେ 12ଟା। ତ friends, ଏବେ ଆମର ପୂଜା ହେଇଗଲା। ଏପଟେ ଦେଖୁଛେ କେତେ ଗାଡ଼ି sound, ଆପଣମାନଙ୍କୁ ମୋର କଥାବାର୍ତ୍ତା ଠିକ୍ସେ ଶୁଭୁଥିବ କି ନାହିଁ। ପୂଜା ଏବେ ସମାପ୍ତ। ଏବେ ସମସ୍ତଙ୍କର ମନ ଶାନ୍ତି। ଏଇଟା ଦେଖ ସମସ୍ତେ।
ବର୍ଷା missing ଅଛି, college ଯାଇ ସକାଳୁ।
ହଁ, ବହୁତ ଆମେ ଚେଷ୍ଟା କଲୁ ସେ ରହୁ ରହୁ, କିନ୍ତୁ ସେ ଆଜି ରହିପାରିଲାନି। ତ ଆମର ଏବେ ଭୋଗ ସମସ୍ତେ ସେବନ କରୁଛନ୍ତି ନା କ'ଣ? ପୂଜାଟା ହେଇଗଲା, ଆପଣମାନେ ଯେମିତି କହିଥିଲେ, ଆମେ ବି ଯେମିତି ଚାହୁଁଥିଲୁ, ପୂଜାଟା ହେଇଗଲା। ଠାକୁର ସେଠି।
ମନ ଶାନ୍ତି। ଭାଇ ତୁମକୁ Rupali କହିଲେ ଭାଇଙ୍କୁ ଏ କମେଣ୍ଟଟା ପଢ଼ିବ, ଭାଇ ପୂଜା କରୁନ, ଏତେ କଞ୍ଜୁସ କ'ଣ ପାଇଁ?
ହଁ।
Rupali କହିଥିଲେ, କହିଲେ high Rupali.
ହାଏ Rupali, ପୂଜା କରିବୁ, ପୂଜା ତ ହେଉଛି ସବୁବେଳେ ଘରେ, ଆଉ ପୂଜା କଣ?
ପୂଜାଟା ହେଇଗଲା, ଭଲ ଲାଗିଲା, ଭଲ ଲାଗିଲା, ପୂଜାଟା ହେଇଗଲା। ଆମେ ବି ସକାଳୁ କେହି ଖାଇନୁ କିଛି, ପୂଜା ହେଇସାରିଲେ ଯାହା ଫଳ ନେଇକିରି ଖାଉଛୁ।
ଗୋଟେ ବାଜିଲାଣି, ଆମେ ପୁରା ଯଦି ଆମର ପୂଜା ହେବାର କଥା ଥାଏ ନା, ଆମେ ଖାଉନା ପିଉନା, ପୁରା ଉପାସ କରୁ। ସେଥିପାଇଁ ଆମେ ଟିକେ ଭାବି ଚିନ୍ତିକିରି କରୁ। ଗୋଟେ ବାଜିଲାଣି, ଆମେ ପୁରା ଉପାସ ସମସ୍ତେ। ଖାଲି ଝିଅ ଟିକେ କର୍ଣ୍ଣଫ୍ଲେକ୍ସ ଖାଇଛି, ନହେଲେ ଆଉ କେହି ଖାଇନାହାନ୍ତି, ପୁରା ଉପାସ। ପେଟରେ ପେଟେ ଭୋକ, ପୂଜା ବି ସରିଗଲା, ମୁଣ୍ଡ ବି ହାଲକା ହେଇଗଲା। ସକାଳୁ ବ୍ୟସ୍ତ ବ୍ୟସ୍ତ ଥିଲୁ ନା, ମୁଣ୍ଡ ହାଲକା ହେଇଗଲା। ଏପଟରେ ଝରକା ପଟରେ tasty, ମାନେ ପୁରା ଗୋଟେ କ'ଣ tasty tasty smell ଆସୁଛି। କାହା ଘରେ ଗୋଟେ ହେଉଛି କି ଡାକନ୍ତେ କି ଖାଇଦେଇ ଯାଅ ଏଇଠୁ। ଏଇନେ ଘରକୁ ଯାଅ, ରୋଷେଇ କର। ନା ରୋଷେଇ କରିବି, କାହିଁକିନା ମୋ ସଜନା ଛୁଇଁ ଗାଁରୁ ବାପା ପଠେଇଥିଲେ, ବାପା ଦେଇଥିଲେ ଆମ ହାତରେ, ପଠେଇଥିଲେ କହୁଛି, ଦେଇଥିଲେ ବାପା। ସେ ସଜନା ଛୁଇଁଟା ଶୁଖିଯିବ, ବାହାରେ ରହିଲାଣି 2 ଦିନ ହେଲାଣି। ମୁଁ ତାକୁ ଯାଇ କଟାକଟି କରିକି କ'ଣ ରାଇ FI ମସଲା ଦେଇକି ଖାଇବାକୁ ଭାରି ଇଚ୍ଛା ଅଛି ସଜନା ଛୁଇଁର ରାଇ। କୁହୁ ଆଉ ଦେଇ ପଳେଇଗଲେ। ତ ଏବେ ଆମେ ଯାଉଛୁ ରୋଷେଇବାସ କରି ଖାଇବୁ, କାଲି ପାଇଁକା ready ହେବୁ ହେଲା। ତ ଆଜି ପୂଜାଟା ହେଲା ପରେ ବହୁତ ମନ ଶାନ୍ତି ହେଇଗଲା। ପୂଜା ହେଲା, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା, ଭଲ ଲାଗିଲା।
ହଁ।
ସବୁ କିଛି ବଢ଼ିଆ ହେଇଗଲା, ସେଥିପାଇଁ ଭଲ ଲାଗୁଛି। ଆମେ ଗାଁକୁ ଚାଲିଗଲୁ, ଗାଁରୁ ଆସିଲୁ, ମନ ଶାନ୍ତି, ପୂଜା ଆଡ଼େ ତ ସବୁ କିଛି ବଢ଼ିଆ ଲାଗିଲା। ଚାଲନ୍ତୁ ଚାଲନ୍ତୁ ଯିବା ଘରକୁ ଏବେ। ନୂଆ ଘର ତ eco ହେଉଛି କଥା ଗୁଡ଼ା, ସେଥିପାଇଁକା ବଢ଼ିଆ ଲାଗୁଛି। ଆ ଉ ଏଇଟା କ'ଣ ଆମ ପାଖରେ ରହିବ କି?
ରଖ ରଖ, camera ଲଗା ହବ, ଲଗା ସରିଲା ପରେ ଦିଆହବ।
ଭାଇ ସାହେବ, ଗାଡ଼ି ଏମିତି ଯାଉଛି। ଇଏ କହିଲେ ତମେ ତ ସକାଳୁ ଉଠିବ, ଗାଡ଼ି ମାନେ ତମକୁ ଉଠେଇବେ, ଆଉ ତମର alarm ଦେବା ଦରକାର ନାହିଁ। Okay, ଚାଲ ଆମେ ସେ ଘରକୁ ଯିବା।